ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଛବିରାଣୀ ଆସିଗଲି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ଏ ବ୍ଲଗ୍ଟି ଆଜି ବହୁତ ବଢ଼ିଆ ବ୍ଲଗ୍ ଅଛି, ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ନର୍ମାଲି ସମସ୍ତଙ୍କ ବାରିରେ କୋଶଳା ଶାଗ ଏ ମାସରେ ହୁଏ, ପୁରା ଲଗାନ୍ତି। ତ ଆଜି କୋଶଳା ଶାଗ ଗୋଟେ ରେସିପି ବନେଇବି, ଆପଣମାନେ ଦେଖନ୍ତୁ, ଦେଖିକି କହିବେ ମୋତେ। ତ କୋଶଳା ଶାଗ ଭଜା ଆପଣ କିଏ କେମିତି କରିକି ଖାଇଥିବେ ତ ମୁଁ କହିପାରିବିନି। ତ ମୋ ଷ୍ଟାଇଲରେ ମୁଁ ଆପଣଙ୍କୁ ଆଜି ଭାଜିକି ଦେଖେଇବି। ଆପଣ ଦେଖିଲେ ହିଁ କରିକି ଖାଇବେ ଘରେ, ନିହାତି ମୋତେ କହିବେ। ଭଲ ନ ଲାଗିଲେ ମୋତେ କମେଣ୍ଟ କରିବେ, କିନ୍ତୁ ମୁଁ ପୁରା ପ୍ରମିସ୍ କରୁଛି ଆପଣଙ୍କୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଏ ଜିନିଷଟି। ଏମିତି ମୁଁ ଯେମିତି ପ୍ରୋସେସ୍ କହୁଛି, ସେମିତି ପ୍ରୋସେସ୍ ଆପଣମାନେ କରିବେ ହିଁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଭାଜିବା ପାଇଁ ରଖିଛି କୋଶଳା ଶାଗ, ବନେଇକି ରଖି କାଟିକି ରଖିଦେଇଛି। ସେଠି ଯୋଡ଼େ ପିଆଜ, କଞ୍ଚା ଲଙ୍କା, ତାପରେ ଆଳୁ ତିନୋଟି, ବାଇଗଣ ତିନୋଟି, ତାକୁ ପିସ୍ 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 କରିକି କାଟି ଦେଇଛି। ତ ଆଳୁ ବାଇଗଣ ସେଇ ସେମ୍ ପ୍ରୋସେସ୍ କାଟିଛି। କାଟି ସାରି ତା କରେଇରେ ତେଲ ପକାଇ ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ଚାଲନ୍ତୁ ଦେଖିବା। ଆମ ଗରିବ, ଆମ ତ ନିତିଦିନିଆ ଖାଦ୍ୟ, ଆମେ କେଉଁ ହାଇ ଫାଇ ଘରର ହାଇ ଫାଇ ରୋଷେଇ କରିକି ଖାଇପାରିବେନି। ତେଣୁକରି ଏଇ ରୋଷେଇଟି ଆପଣମାନେ କରନ୍ତୁ, କରିକି ଖାଆନ୍ତୁ। ଖାଇକି ନିହାତି ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ତେଲ ମୋର ଗରମ ହେଇଗଲାଣି, ସୋରିଷ ଫୁଟେଇବା। ସୋରିଷ ଫୁଟିଗଲା ପରେ ପୂର୍ବରୁ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ତାକୁ ଆମେ ସେଥିରେ ପକାଇବା। ଚାଲନ୍ତୁ, ପିଆଜ କଞ୍ଚା ଲଙ୍କା ପକାଇ କାଟିକି ରଖି ସେଥିରେ ପକାଇବା। ପକାଇ ସାରିଲା ପିଆଜକୁ ଟିକେ ଭଲକିନି ପରଜିବା, ପରଜି ଭାଜିଦେବା। ଜାଳଟା ଟିକେ ଅଧିକ, ବାଉଁଶ ଗୋଟେ ପଡ଼ି ଜାଳଟା ଟିକେ ଅଧିକ ହେଇଯାଇଛି। ମଝିରେ ମଝିରେ ପିଆଜ ପିଥିବା ଚଲାଉଥିବେ, କାରଣ ତାତି ଯିବାର ସମ୍ଭାବନା ଅଛି। ତ ଏମିତି କରିକି ଖାଇବେ ଶାଗ ଭଜାଟି, ନିହାତି ମୋତେ କହିବେ। ନ ଖାଇବା ଲୋକ ବି ହାତ ଚାଟିକି ଖାଇବ। ପିଆଜ ଏଠି ଆମର ପରଜି ଗଲାଣି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ପିଆଜଟି ଆମର ପରଜିଗଲା। ପରଜିଗଲା ପରେ ମୁଁ ପୂର୍ବରୁ କାଟିକି ରଖିଥିବା ଆଳୁ, ବାଇଗଣ ତାକୁ ଛାଣିକି ସବୁ ପକାଉଛି ଆସ୍ତେ ଆସ୍ତେ କରିକି। ତ ସେଇଟା ପକାଇ ସାରିଲା ପରେ ଆପଣମାନେ ପୁଣି ପିଠାଟାକୁ ଚଲେଇବେ, ଯେମିତି ତଳୁ ଲାଗିବାକୁ ଦେବେ ନାହିଁ, କାରଣ ଏଇଟା ଗ୍ୟାସ୍ ହେଇଥିଲେ ସିମ୍ ହେଇଯାନ୍ତା। ଯେହେତୁ ଚୁଲି ଜାଳ, ତେଣୁ ସବୁ ଜିନିଷ ଭାବିଚିନ୍ତି କରିବାକୁ ପଡ଼ିବ। ତ ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣଟା ପକାଇଲେ କ'ଣ ହେଉଛି କି, ଯେଉଁ ଆଳୁ ବାଇଗଣ ଥିବ ତା ପାଣିଟା ସେଇଥିରେ ମରିକି ସେ ସିଝିଯିବ ହେଲା। ତାକୁ ଏପଟ ସେପଟ ପିଠା ଚଲେଇକି ତାକୁ ମଝିରେ ଗଦେଇଦେବା। ଗଦେଇଦେବା, ସେ ଆପେ ଆପେ ସବୁ ସିଝିଯିବ। ଏମିତି ନିହାତି କରିକି ଖାଆନ୍ତୁ। ଆମ ମଧ୍ୟବିତ୍ତ ଗରିବ ଲୋକଙ୍କ ଘରେ ଏହା ହିଁ ସଦାବେଳେ ହୁଏ, ନର୍ମାଲ୍ ସମସ୍ତଙ୍କ ଘରେ ହୁଏ। କିଏ କେମିତି କରି ଭାଜୁଛି, ମୁଁ ଆଜି ନୂଆ, ମୁଁ ସଦାବେଳେ ଶାଗ ସେମିତି ଭାଜେ, କିନ୍ତୁ ଆଜି ପ୍ରଥମ କରି ଶାଗ ଏମିତି ଭାଜିଛି ମୁଁ। ମୋତେ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁକା। ତ ଏଠି ଶାଗ ପକାଇ ସାରିଲିଣି। ଶାଗ ପକାଇବା ସହିତ ପୁଣି ଯେଉଁ ପନିପରିବା ଥିଲା ତା ଭିତରେ, ତାକୁ ସବୁ ଗୋଳେଇ ଦେଇକି ଏପଟ ସେପଟ କରି ପିଥିବାତ ଚଲେଇ ଦେଉଛି। ଦେଖନ୍ତୁ, ପିଥିବା ଚଲେଇ ପୁଣି ତା ମଝିରେ ମଝିରେ ତାକୁ ଗଦିଲା ଟାଇପ୍ର ରଖିଦେବା। ଦେଲା ପରେ ସେ ଯାହା ଥିବ ପାଣି ଶାଗରେ ସବୁ ସେ ବାହାରିଯିବ, ଆପେ ଆପେ ସବୁ ବାହାରି ପଡ଼ିବ ପାଣି ତକ। ସେମିତି ଆପଣ ଭଜା ହେଲା ଯାଏଁ ହିଁ ପିଥିବା ଚଲାଉଥିବେ, କାରଣ ଚୁଲି ଜାଳ ଆମର, କଡ଼େଇ ଲାଗିଯିବା ସମ୍ଭାବନା ଅଛି। ମୋର ରେଡ଼ି ହେଇଗଲା ଶାଗ ଭଜା। ଦେଖନ୍ତୁ, ବଢ଼ିଆ ଆଖି ବହୁତ ସୁନ୍ଦର ଲାଗୁଛି। ଦେଖୁଥାନ୍ତୁ, ଆସିଗଲା ଆମର ପଖାଳ ଭାତ। ପଖାଳ ଭାତ ସହିତ କଞ୍ଚା ଲଙ୍କା, ରସୁଣ, ଏହା ହିଁ ଆମର ଡେଲି ଦୈନନ୍ଦିନ ଜୀବନର ଖାଦ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଅନ୍ୟ କୌଣସି ଭିଡ଼ିଓ ଦେଖାଏନି। ଯାହା ବି ମୋ ଘରେ କରେ, ସେଇଆ ମୁଁ ସବୁ ସତ୍ୟତା ଉପରେ ମୁଁ ଦେଖାଏ। ମୁଁ ଯାହା ଖାଉଛି ଲୁଣ ସେଇଆ ହିଁ ଆପଣଙ୍କୁ ଦେଖାଉଛି। ଦେଖିକି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଟେଷ୍ଟି ପୁରା ଜମିଗଲା। ଏମିତି କୋଶଳା ଶାଗ ଏମିତି ଟିକେ ତରିକାରେ ଭାଜିକି ଖାଆନ୍ତୁ, ଦେଖିବ ବଢ଼ିଆ। ପଖାଳ ଖିଆଟା ଆପଣ ପୁରା ପେଟ ଫୁଲ୍। ଖାଲି ବିରି ବଳି ବଳି ପଡ଼ିଥିଲେ ଆହୁରି ଚଳିଥାନ୍ତା ବଳି। ମା, ଏ ଟଙ୍କା ଆମେ ପୁରୀ ଯାଉଛୁ, 50 ଟଙ୍କା ନେଇଯା।
ନାଇଁ ନାଇଁ ନାଇଁ, ଯା ପୁରୀ କହୁଛି, ରଣପୁର।
ନାଇଁ।
ନାଇଁ ନାଇଁ, ଭୋଗରା କରିକି କରିକି ଆସିବ।
ମୋ ପାଖରେ ପଇସା।
ନାଇଁ, ନେଇଯା ତମେ।
ଝିଅ।
ନାଇଁ ନାଇଁ, ତମେ ରଖିଦେ 50 ଟଙ୍କା।
ନାଇଁ, ତୁ ହଇରାଣ।
ଦେଖୁନ, ବାହନ ଯିବ ଖାଲି ଧୁକୁ ଧୁକୁ କଣ ହଉଛ ଯେ?
ପିଲା ଗଲାଣି ଜିନିଷ ଖୋଜିବାକୁ।
ମତେ ବାହା ହେଇକି ତ
ସେ କାନରୁ ପିନ୍ଧି ଯେ।
ସିଏ ବେଗ ଯୋଉ ନାଗିଥିବ, ହେରା ହେରାକ କଣ୍ଟା ଲେଖା ନୁହେଁ ଏ ଜିନିଷ। ମୁଁ ପ୍ରଥମେ ତାକୁ ଏଇ କଥା ହିଁ ଟୋକିଛି ପ୍ରଥମେ।
ସିଏ ଯିବ।
ହେଲା, ହେରା ଯୋଉ ବେଗ ଏମିତି ପକେଇଛି, ଛାଟି ହେଇଯିବ ଆଡ଼େ। ବିକାଶ ମନା କରୁଛି, ଏଇନୁ କାନ ଫାନ ତାକୁ ପାଲା କରନା। ଆଉ ହଁ, ଖୁଡ଼ି ଖୁଡ଼ି ମିଠା ଦିଅ ମତେ।
ସିଏ କଣ ହେଇଛି କହିଲ, ବ୍ୟାଗଟା ଯୋଉ କାନ୍ଧରେ ପକେଇ ଦେଇଛି, ତା ବ୍ୟାଗଟା ଲାଗୁଛି ଏଇ ଜିନିଷ।
ତତେ କଣ କହିଥିଲି ପ୍ରଥମେ? ଦେଖା କାନଟା ଦେଖଉନୁ।
ସିଏ କଣ ହେଇଛି କହିଲ, ଏଇଟା ଯେମିତି ମୋଡ଼ି ହେଲା ଭଳିଆ ହେଇଯାଇଛି, ଖୋଲି ଯାଇଛି ସେ।
ସେ ତାର ବାଜିଲା କୋଉଠି କହିଲୁ? ବ୍ୟାଗଟା କୋଉ ଜାଗାରେ ବାଜିଥିବ କହିଲୁ? ଛାଡ଼ୁନୁ ତୁ କାନ ଦଉନୁ।
ଏଇ
ହେଇଠି ରୁମ ଲାଗିଛି, ଦେଖୁଛନ୍ତି ଆପଣ? ହେଇଠି ତ ଟିପର ଚାପି ଦେଇଛି ରୁମଟା। ହେଲା, ଏଇ ଜାଗାରେ ଆଙ୍କୁଶା ଲେଖେ ନା। ଆଉ ଏଇଠି ଏରା ଏଇଠି ଗୋଟେ ଜିନିଷ ଏଇଠି ନା ଏରା ଲାଗିବ ନିଶ୍ଚିତ। କମଳ ହଉ, ବ୍ୟାଗ ହଉ, ଲାଗିବାଟା ସୁନିଶ୍ଚିତ। ଭିଡ଼ି ହେଲା ମାତ୍ର ଏଇଟା କଣ ଏରା ତା ଆଇଦିଆ ଜିନିଷ ରାଖିକି ରହିଯିବ ବୋଲି କି ହବନି।
ସିଏ ହେଇଛି କଣ କହିଲ, ମୁଁ ସେଦିନ ତାଙ୍କୁ କହୁଛି, ଏଇ ଯୋଉ ଏଇଟା ପଛପଟକୁ ରହିବା କଥା।
ହଁ, ସେ ହଁ, ବାସ୍।
ସିଏ ତାକୁ ଆଗରେ ଏପଟରେ ଦେଇଦେଲେ ନାଇଁ, ଏପଟେ ରହିଲା, ଏପଟେ ରହିଲେ କଣ ବାଜିବାର ନାହିଁ କୋଉଠି। ଏପଟେ ରହିଲେ ନିଶ୍ଚିତ ବାଜିବ ସେଇଟା।
ସେ ଆଙ୍କୁଡ଼ାର ହିଁ ହେନ୍ତା ବେଶୀ। ମୋ ମା ବୋଉ ଯାଉଛନ୍ତି ବ୍ରହ୍ମପୁର ଜଗନ୍ନାଥ ଦର୍ଶନ କରିବାକୁ।
ରଖିଥା ମୋ ପାଖରେ।
ଇଆଡ଼େ ଆସୁନ ତମେ।
ଶୁଣୁ, ତୁ ରଖିଥା।
ରଖିଥାଅ ନା, ତମେ ଠାକୁରଙ୍କ ପାଖକୁ ଯାଉଛ, ପଇସା ନେଇ ତମକୁ ଇଏ କରିବ।
ତମେ ଠାକୁରଙ୍କୁ ଫେରେଇକି ଆଣୁଛ, କଣ କରୁଛ? ତମେ ରଖିବା।
ତମେ କାର୍ତ୍ତିକ ମାସ ତମେ ଦେଇଥାନ୍ତ, ତମେ ଫେରଉଛ କି ଆଣୁଛ କି କଣ କରୁଛ? ଏ ମାଆଙ୍କ ମୋର ଟଙ୍କା 50 ଟଙ୍କା ନେଇଯାଉଛ।
ଶାଶୁ ଯାଉଛ, ଭୋଗରାଗ ତ ସାଙ୍ଗ ହେଇ କରିଦବ।
ତମେ
ପହଡ଼ ପଡ଼ିଯିବ, କହ ପହଡ଼ ପଡ଼ିଯିବ, ଶୀଘ୍ର ଯା। କି କୁହା ତମର।
ଅଧା ପନ୍ଦରିଆ କଥା ଶିଖେଇଥିଲା କିଏ କିଏ।
କାଇଁ ହସୁଛୁ?
ଏ ମା ମହାବାହୁ।
କରେଇଛନ୍ତି ଗାଡ଼ି।
ତମ କାନି ରଖ ବାଗେଇକି ଭିଡ଼ିକି। ସେପାଟୁ ଭିଡ଼ୁନ, ସେପଟ କାନିଟା ଭିଡ଼ି ଦେଲେ ସେ ପଳେଇବା ମନକୁ। ତମରି।
ହଁ, ଯା ହେଲା। ଆଉ ଚାଲୁନି।